ଆମ ସମସ୍ତଙ୍କର ଭିତରେ ଥାଏ କିଛି କଥା ଆମେ କାହାକୁ କହିପାରୁନୁ। ତ ଏଇ ରିଡ଼ିଂରେ ତୁମକୁ ଜାଣିପାରିବ କି ତୁମେ ଯାହା କଥା ଭାବୁଛ, ଯାହା ପାଇଁ ଏ ରିଡ଼ିଂ ଦେଖୁଛ, ସେ ତୁମ ପାଇଁ କ'ଣ ଭାବୁଛନ୍ତି ଆଉ ସେ ତୁମକୁ କ'ଣ ମେସେଜ୍ ଦେଉଛନ୍ତି ଯେ ସେ ତୁମକୁ ବର୍ତ୍ତମାନରେ ଦେଇନାହାନ୍ତି, ଲେକିନ୍ ସେ ତା ମନ ଭିତରେ କ'ଣ କ'ଣ ଅଛି ତୁମ ପାଇଁ। ଠିକ୍ ଅଛି। ଆଉ ଏଇଟା ଜେନେରାଲ ରିଡ଼ିଂ ଅଛି, ସମସ୍ତ ସାଙ୍ଗରେ ମ୍ୟାଚ୍ ହେବନି, ତ ଖାଲି ଟିକେ ଲୋକ ସାଙ୍ଗରେ ମ୍ୟାଚ୍ ହେବ, କାହିଁକି ନା ଏଇ ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି, ତ ସମସ୍ତଙ୍କ ଲାଇଫ୍ ସିଚୁଏସନ୍ ସେମ୍ ନୁହଁ ନା, ସେଥିପାଇଁ। ଆଉ ଯେବେ ମ୍ୟାଚ୍ ହେବ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି। ଏବେ ତୁମ ସାମ୍ନାରେ ତିନି କାର୍ଡ଼ ଅଛନ୍ତି। ତ ଏଇ ତିନି କାର୍ଡ଼ ଭିତରେ ତୁମକୁ ମନ ଅଛି ତୁମକୁ ଦୁଇଟା ଚୁନିବାର ଅଛି ତ ଦୁଇଟା ଚୁନ, ଗୋଟିଏ ତ ଗୋଟିଏ, ତ ତୁମେ ଚଏସ୍ କରିନିଅ। ଆଚ୍ଛା, ତ ଯିଏ ଇଏ ଫର୍ଷ୍ଟ କାର୍ଡ଼ ଚୁଜ୍ କରିଛନ୍ତି, କାର୍ଡ଼ ନମ୍ବର 1, ତାଙ୍କ ରିଡ଼ିଂ। ଏଇ ସିଚୁଏସନ୍ରେ ସେ ଗୋଟେ ଏମିତି ପରିସ୍ଥିତିରେ ଗୁଜୁରିଛନ୍ତି, ସେଥିରେ ତାଙ୍କୁ ଏମିତି ଲାଗୁଛି କି ସେ ତୁମକୁ କେମିତି ପାଖକୁ ରଖିବେ ଆଉ କେବେ ତୁମକୁ ଅଲଗା କରିପାରିବେନି। ତାଙ୍କୁ ନା ଡର ଲାଗୁଛି ତୁମେ କେବେ ଅଲଗା ହେଇଯିବ। ତାଙ୍କୁ ଏମିତି ସେଥିପାଇଁ ଲାଗୁଛି କାହିଁକି ନା ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ତାଙ୍କ ଫ୍ୟାମିଲି ମାନେ ବୋଧେ ତୁମ ଦୁଇ ଜଣ ରିଲେସନସିପ୍ ପାଇଁ ମତଲବ ରାଜି ହେଉନାହାନ୍ତି। ହେଇପାରେ କି ସିଏ ତା ଫ୍ୟାମିଲି ସାଙ୍ଗରେ କଥା ବି ହେଇଛନ୍ତି ତୁମ ଦୁଇ ଜଣ କଥା, ମ୍ୟାରେଜ୍ କଥା, ଲେକିନ୍ ତା ଫ୍ୟାମିଲି ମାନୁନାହାନ୍ତି। ଆଉ ଏବେ ନା ବହୁତ ଟେନସନ୍ରେ ଅଛନ୍ତି। ଏମିତି ତାଙ୍କୁ ଏମିତି ଲାଗୁଛି କି ସବୁ ଛାଡ଼ିକିରି ପଳେଇବି। ଆଉ ସିଏ ନା ଭାବି ବି ଛନ୍ତି କି ମତଲବ ଏମିତି ଭାବିଛନ୍ତି କି ତ ଆଗକୁ ଯାଇକି ତୁମ ଦୁଇ ଜଣ ବାହାଘର ହେବ, ଗୋଟେ ଫ୍ୟାମିଲି ହେବ। ତ ଏ ପର୍ସନ୍ ଚାହୁଁଛି ତୁମେ କେମିତି ତା କଥା ଶୁଣ ଆଉ ତାକୁ ସମଝ କି ତାଙ୍କୁ ଟିକେ ଟାଇମ୍ ଦିଅ କି ସିଏ ତାଙ୍କ ଫ୍ୟାମିଲିକୁ ବୁଝେଇ ପାରେ। ଆଉ ଯେବେ ତକ ତାଙ୍କୁ ସଲ୍ୟୁସନ୍ ମିଳୁନି କି ସେ ତୁମକୁ ଲାଇଫ୍ ପାର୍ଟନର୍ ବନାଅ ସେ, ତ ତୁମେ ତାଙ୍କୁ ନା ସମୟ ଦିଅ ଟିକେ। ଆଉ ମୋତେ ଲାଗୁଛି ତାଙ୍କ ଫ୍ୟାମିଲିରେ ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ବି ଅଛି, ପଇସା ପ୍ରୋବ୍ଲେମ୍, ତ ସେଥିପାଇଁ ବି ସିଏ ଟିକେ ଟେନସନ୍ରେ ଅଛନ୍ତି। ପରନ୍ତୁ ଏ ପାର୍ଟନର ତୁମ ଯେଉଁ ପ୍ରେମ ଅଛି, ସେ ଟ୍ରୁ ଲଭ୍ ଅଛି। ସେ ତୁମକୁ ନା ବିଲକୁଲ ତୁମ ୱାଇଫ୍ ଭଳିଆ ଦେଖିଛନ୍ତି ଆଉ ସେ ତୁମ ସାଙ୍ଗରେ ରହିବା ଚାହୁଁ ଆଉ ସେ କଳ୍ପନା ବି କରୁଛନ୍ତି। ବାସ୍ ତୁମକୁ ତାଙ୍କ ଭିତରେ ନା ଗୋଟେ ବିଶ୍ୱାସ ରଖିବା କଥା, ତୁମେ ତାଙ୍କୁ ବିଶ୍ୱାସ କର। ବୋଧେ ସେ ତୁମକୁ କହି ନାହାନ୍ତି, પણ ତାଙ୍କୁ ନା ଟିକେ ନାକୁ ଟାଇମ୍ ଦରକାର। ତ ଏଇ ମେସେଜ୍ ଅଛି ଯେ କାର୍ଡ଼ 1 ଚୁଜ୍ କରିଛନ୍ତି ତାଙ୍କ ପାଇଁ କି ସେ ଚାହୁଁଛନ୍ତି ଟିକେ ତାଙ୍କୁ ବୁଝନ୍ତୁ ଆଉ ଟିକେ ଟାଇମ୍ ଦିଅନ୍ତୁ। ଠିକ୍ ଅଛି। ଯେଉଁମାନେ ବି ସେକେଣ୍ଡ କାର୍ଡ଼ ଚୁଜ୍ କରିଛନ୍ତି, ତାଙ୍କ ପାଇଁ ମେସେଜ୍ କ'ଣ ଅଛି ଦେଖିହେବା, ଚାଲ। ଆଚ୍ଛା, ତ ସେ ତୁମକୁ ଏଇ ମେସେଜ୍ ଦେବାକୁ ଚାହୁଁଛନ୍ତି କି ସିଏ ତୁମକୁ ପ୍ରେମ କରୁଛନ୍ତି ଆଉ ତୁମେ ନା ତାଙ୍କ ଉପରେ ଡାଉଟ୍ କରନି କି କିଏ ଥର୍ଡ଼ ପାର୍ଟି ଅଛି ନା ସେ କାହାକୁ ଆଉକୁ ପ୍ରେମ କରୁଛନ୍ତି, ଏମିତି କିଛି ବି ନାହିଁ। ହେଇପାରେ କି ସେ ତୁମକୁ ଟାଇମ୍ ଦେଇପାରୁନି ଆଉ ସେଥିପାଇଁ ତୁମକୁ ଲାଗୁଛି କି ସେ ତୁମକୁ ଧୋକା ଦେଉଛି ଏଇସବୁ, ଲେକିନ୍ ସେମିତି କିଛି ବି ନାହିଁ। ଆଉ ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି, ଏମିତି ବି କିଛି ନାହିଁ। ଲେକିନ୍ ସେ ଟିକେ ନା ପାଷ୍ଟ ଟିକେ ପ୍ରୋବ୍ଲେମ୍ ଅଛି ନା, ପାଷ୍ଟର କିଛି ଅଛି, ତାର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଏବେ ଫସିଛନ୍ତି ସେଇଥିରେ, ସେଇ ମ୍ୟାଟର୍ରେ। ଆଉ ତୁମ ଆଗରୁ ବି ବୋଧେ ତାଙ୍କ ଲାଇଫ୍ରେ କିଏ ରହିଛନ୍ତି, ତ ସେଇ ସବୁ ଫିଲିଙ୍ଗ ୱିଲିଙ୍ଗସ୍ ଯେଉଁ ବି ଅଛି ତାଠୁ ବାହାରକୁ ବାହାରି ପାରୁନାହାନ୍ତି। ଆଉ ସିଏ ତୁମକୁ ନା ଚାହୁଁଛି କି ତୁମେ ତା ଉପରେ ନା ବିଶ୍ୱାସ କର। ଆଉ କିଛି ତ ଅଛି ତାଙ୍କ ପାଷ୍ଟରେ, ସିଏ କିଛି ମତଲବ ତାକୁ ଭୁଲେଇ ପାରୁନାହାନ୍ତି ନା ସିଏ ତାଙ୍କ ଲାଇଫ୍ରୁ ଯାଇନି। ଆଉ ତାଙ୍କୁ ବୋଧେ ପାଷ୍ଟ ଲାଇଫ୍ରେ ଟିକେ ଧୋକା ମିଳିଛି ନା ହର୍ଟ ହେଇଛନ୍ତି, ଏମିତି କିଛି ଅଛି। ତ ସେ ଚାହୁଁଛନ୍ତି କି ତୁମେ ତା ଉପରେ ବିଶ୍ୱାସ କର କି ସିଏ ସତ୍ୟରେ ତୁମ ଉପରେ ଟ୍ରୁ ଲଭ୍ କରୁଛନ୍ତି, ଠିକ୍ ଅଛି। ଆଉ ଚାହୁଁଛନ୍ତି ତୁମେ ତା ଉପରେ ଶକ୍ ନ କର ଆଉ ତାଙ୍କ ଉପରେ କିଛି ଆରୋପ ବି ଲଗାଅନି କି ସିଏ କାହା ଆଉ ସାଙ୍ଗରେ ଅଛନ୍ତି ସେଇସବୁ, ୟା ଫିର୍ ମୁଁ କାହା ଆଉ ସାଙ୍ଗରେ କଥା ହେଉଛି। ଜଲ୍ଦି ଜଲ୍ଦିରେ କିଛି ବି କରନି ଆଉ ଟିକେ ନାକୁ ଟାଇମ୍ ଦିଅ ଏଇ ରିଲେସନସିପ୍କୁ। ଚାଲ, ଯେଉଁମାନେ ବି ଏଇ ଥର୍ଡ଼ ପାଇଲ୍ ଚୁଜ୍ କରିଛନ୍ତି, ତାଙ୍କ ପାଇଁ ତାଙ୍କ ପସନ୍ଦ ତାଙ୍କୁ କ'ଣ ମେସେଜ୍ ଦେଉଛନ୍ତି ଏଇ ଦେଖିବା। ଏଇଥିରେ ମୁଁ ଏହା ଦେଖିପାରୁଛି କି ଏଇ ପର୍ସନ୍ ବୋଧେ ଚିଟ୍ କରୁଥିଲେ ନା ଥର୍ଡ଼ ପାର୍ଟି ତାଙ୍କର କିଛି କନେକ୍ସନ୍ ଥିଲା, କାହା ଆଉକୁ ଭଲ ପାଉଥିଲେ, ଲେକିନ୍ ସେ ଏବେ ଜାଣିପାରିଛନ୍ତି କି ସିଏ ତାଙ୍କର ଟ୍ରୁ ଲଭ୍ ନୁହେଁ, ଟ୍ରୁ ଲଭ୍ ତ ତମେ ଅଛ।
ଯେବେ ସେ ପର୍ସନ୍ ତାକୁ ଧୋକା ଦେଲେ, ତେବେ ସେ ଜାଣିପାରିଲେ କି ତୁମର ଯେଉଁ ପ୍ରେମ ଥିଲା ସେ ହିଁ ସତ ପ୍ରେମ ଆଉ ସଚ୍ଚା ପ୍ରେମ। ବୋଧେ ସେ ତୁମକୁ କହୁନାହାନ୍ତି, ଲେକିନ୍ ତାଙ୍କ ମନରେ ଅଛି କି ସେ ତୁମକୁ କହିଦିଏ କି ସେ ତୁମକୁ ଧୋକା ଦେଇଛନ୍ତି। ହେଇପାରେ କି ତୁମକୁ ଏ ଧୋକା କଥା ଜାଣିଛ ବି ଆଉ ନ ଜାଣିଛ ବି। ଏଇସବୁ ତ ପାଷ୍ଟର କଥା। ଆଉ ଏବେ ସେ ଚାହୁଁଛି ତୁମ ସାଙ୍ଗରେ ଫ୍ୟାମିଲି ବନେଇବାକୁ ଆଉ ତୁମ ସାଙ୍ଗରେ ହିଁ ଜୀବନ ଯିବାକୁ ଚାହୁଁଛି। ଆଉ ଯେଉଁ ପର୍ସନ୍ ପାଇଁ ସେ ତୁମକୁ ଛାଡ଼ିକି ଯାଇଥିଲେ, ତାଙ୍କୁ ଏଇନା ଜଣାପଡ଼ିଲା କି ତୁମେ ହିଁ ତାଙ୍କ ଟ୍ରୁ ଲଭ୍, କାହିଁକି ସିଏ ନା ତାଙ୍କୁ ହର୍ଟ କଲେ। ଆଉ ତାଙ୍କର ଯେଉଁ ସେଇ ଥର୍ଡ଼ ପାର୍ଟି ଲଭ୍ ଥିଲା, ସେ ଖାଲି ଏମିତି କହନ୍ତି ନା କି ଦେଖା ସୁନ୍ଦର ଲଭ୍, ଖାଲି ସେମିତି ହିଁ ଥିଲା। ଆଉ ସେ ଏଇ ଲାଇଫ୍କୁ ନା ଗୋଟେ ଚାନ୍ସ ଦେବା ଚାହୁଁଛି। ଆଉ ସେ ଜାଣିସାରିଛି ନା ସିଏ କି ତୁମ ଦୁଇ ଜଣ ଲଭ୍ ହିଁ ଗୋଟେ। ଆଉ ତାଙ୍କୁ ଟିକେ ଟାଇମ୍ ଲାଗୁଛି, ବୋଧେ ସେ ଏବେ ତୁମ ସାଙ୍ଗରେ କଥା ହେଉନାହାନ୍ତି ଆଉ ବୋଧେ ହେଇ ବି ପାରେ, ଲେକିନ୍ ତାଙ୍କୁ ଟିକେ ଟାଇମ୍ ଲାଗୁଛି, କାହିଁକିନା ସେ ତୁମକୁ ଛାଡ଼ିକି ଯାଇଥିଲା, ତୁମକୁ ହର୍ଟ କରିଥିଲା, ତ ସେ ଭାବୁଛି ତୁମକୁ କ'ଣ କହିବ। ଆଉ ସେ ଯେବେ ଏବେ ତୁମ ଲାଇଫ୍ରେ ପୁଣି ଆସିଯିବେ, ସେ ଭାବୁଛନ୍ତି କି ତୁମେ କ'ଣ ଭାବିବ ତାଙ୍କ କଥା, ମାନେ ଏମିତି ଛାଡ଼ିକି ଯାଇଥିଲେ, ଏମିତି ଆସିଗଲେ, ସେଥିପାଇଁ ସେ ଟିକେ ଟେନସନ୍ ନେଉଛନ୍ତି। ଠିକ୍ ଅଛି, ତ ଏଇ ଥିଲା କାର୍ଡ଼ 3ର ରିଡ଼ିଂ। ଆଜି ପାଇଁ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଜୟ ଜଗନ୍ନାଥ, ବାଏ ବାଏ।